ଗତକାଲି ଝାରସୁଗୁଡ଼ା ସମ୍ବଲପୁରକୁ ସଂଯୋଗ କରୁଥିବା ରମ୍ପେଲା ସେତୁର ମହାନଦୀ ବ୍ରିଜ୍ରୁ ଖସି ପଡ଼ିଥିବା ଯୁବତୀ ସାବିତ୍ରୀ ମେହେର ଆଜି କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ସେ କେଉଁଆଡ଼େ ଗଲେ ଏନେଇ ପରିବାର ପାଖରେ ମଧ୍ୟ କୌଣସି ଖବର ନାହିଁ କି ପରିବାର ଲୋକେ ଥାନାରେ ବି ଅଭିଯୋଗ କରିନାହାନ୍ତି। ଗତକାଲି ସାବିତ୍ରୀ ବୁଡ଼ି ଯାଉଥିବା ବେଳେ ରକ୍ଷକ ସାଜିଥିଲା ଏହି ମନ୍ଦିର। ପୋଲିସ ଓ ମତ୍ସ୍ୟଜୀବୀ ବଞ୍ଚାଇଥିଲେ ଯୁବତୀଙ୍କ ଜୀବନ। ନଦୀକୁ ପଡ଼ିଯିବା ପରେ ପହଁରି ପହଁରି ଯୁବତୀ ଜଣଙ୍କ ମହାନଦୀ ଭିତରେ ଥିବା ଏକ ମନ୍ଦିର ଉପରକୁ ଚଢ଼ି ଯାଇଥିଲେ। ତେବେ ଯୁବତୀଙ୍କୁ ଏଭଳି ଅବସ୍ଥାରେ ଦେଖି ବନହରପାଲି ପୋଲିସ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀମାନେ ତାଙ୍କୁ ଡଙ୍ଗା ସାହାଯ୍ୟରେ ଉଦ୍ଧାର କରିଥିଲେ। ଯୁବତୀ ଜଣକ ବ୍ରଜରାଜନଗର ଥାନା ଅଞ୍ଚଳର ଇଟାଭଟାର ସାବିତ୍ରୀ ମେହେର ବୋଲି ଜଣାପଡ଼ିଥିଲା। ଯୁବତୀଙ୍କୁ ଉଦ୍ଧାର କରାଯିବା ପରେ ବନହରପାଲି ହସ୍ପିଟାଲକୁ ନିଆଯାଇଥିଲା। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଥିଲା। କିନ୍ତୁ ଆଜି ପୁଣି ସେ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ସେପଟେ ଘରେ ମାଙ୍କୁ ଖୋଜୁଛି କୁନି ପୁଅ। ଝିଅ ମାନସିକ ଅନଗ୍ରସର ଥିବାବେଳେ ଏମିତି ବାରମ୍ବାର ଘର ଛାଡ଼ି ପଳାଇ ଯାଉଥିବା କହିଛନ୍ତି ମା ଏବଂ ମଉସା। ପ୍ରଥମେ ବାପାଙ୍କୁ ହରାଇବା ପରେ ତାପରେ ସ୍ୱାମୀଙ୍କ ମୃତ୍ୟୁ ସାବିତ୍ରୀ ମେହେରଙ୍କୁ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲା। ବାପା ତ ଆରପାରିରେ, ମାଙ୍କୁ ଫେରାଇ ଆଣିଲେ ହସ ଖୁସିରେ ରହିବୁ ବୋଲି କହିଛନ୍ତି ସାବିତ୍ରୀଙ୍କ ପୁଅ। ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
ଆମେ ଖୋଜୁଛୁଁ, ଆମର ଝିଅ ମିଳିଲେ ଆମେ ଇଏ କରମୁ। ଆଗରୁ ବି ପଲାଉଥିଲେ, କାମ ନି କରବା।
ମ୍ୟାରେଜ କରିଥିଲେ?
ମ୍ୟାରେଜ କରିଥିଲେ।
କାଣା ହେଲା ସେଟା?
ମ୍ୟାରେଜ କରିଥିଲେ, ତାଙ୍କର ହଜବେଣ୍ଡ ଖରାପ ହେଇଗଲା। ତାଙ୍କର ହଜବେଣ୍ଡ ଖରାପ ହେଲା ପରେ ସେ ଫେର ମାନେ ମୁଡ ଖରାପ ଅଛି। ରାତି ଖୋଜାଖୋଜି କରିଛୁ, ଆଜି ବି ଖୋଜାଖୋଜି ଚାଲିଛି ଆଉ ଖୋଜମୁ।
ମୋର୍ ମା ଯେନ୍ତି ଇନ ଆଇଥିଲେ, ଭଲସେ ରହୁଥିଲେ, କାମ ପତ୍ର କରୁଥିଲେ। ଆକ୍ଚୁଆଲି କାଣା ହେଲା, ଏନ୍ତେ ଶୋଷଥି ଘରେ ନାଚେ ଡେଗେ, ପାଗଳ ପୁରା ନାଚି ଡେଗେ ପୁରା କାଣା କରିକି ମୁଡ୍ ଖରାପ ହେଇଗଲା। ମୋର୍ ମା କେନ୍ତେ କରି ଠିକ୍ ହେଇଯାଉ ପନିନ, ମୋର୍ ମା ଠିକ୍ ହେଇଯାଉ, ଭଲସେ ରହୁ, ସାଙ୍ଗେ ମିଶିକରି ଆରାମସେ ଚଲମା।
ଦର୍ଶକ ବନ୍ଧୁ, ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଗତକାଲି ଯେତେବେଳେ ଇଏ ମହାନଦୀକୁ ଖସି ପଡ଼ିଥିଲେ ଯୁବତୀ ଜଣଙ୍କ, ଯେଉଁ କଥା କୁହାଯାଉଛି ଯେ ମାନସିକ ଅନଗ୍ରସର, ଯେ ପ୍ରଥମେ ବାପା ଚାଲି ଯାଇଥିଲେ, ତାପରେ ସ୍ୱାମୀଙ୍କ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଭାବରେ ମାନସିକ ସ୍ତରରେ ଏ ଯୁବତୀ ଜଣଙ୍କ ଭାଙ୍ଗି ପଡ଼ିଥିଲେ, ଯାହାଙ୍କର ନାଁ ସାବିତ୍ରୀ ମେହେର, ଆଜି ପୁଣି କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ଏବଂ ଯେଉଁ କଥା ତାଙ୍କର ପରିବାର ତରଫରୁ କୁହାଯାଉଛି ଯେ ବାରମ୍ବାର ସେ ଘର ଛାଡ଼ି କେଉଁଆଡ଼େ ପଳାନ୍ତି, ପୁଣି କିଛି ଦିନ ପରେ ଘରକୁ ଆସନ୍ତି, ଏଭଳି ବାରମ୍ବାର ଦେଖିବା ପାଇଁ ମିଳିଥାଏ। କିନ୍ତୁ ଗତକାଲି ଯେତେବେଳେ ଏ ଭିଜୁଆଲ ଆପଣ ଦେଖନ୍ତୁ, ତାଙ୍କୁ ଉଦ୍ଧାର କରାଯାଇଥିଲା ଯେତେବେଳେ ନଦୀ ଖସି ପଡ଼ିଥିଲେ, ନଦୀ ମଝିରେ ଥିବା ମନ୍ଦିରକୁ ସେ ଧରି ରହିଯାଇଥିଲେ। ତାପରେ ତାଙ୍କୁ ଉଦ୍ଧାର କରାଯାଇଥିଲା ମତ୍ସ୍ୟଜୀବୀଙ୍କ ଦ୍ୱାରା, ସ୍ଥାନୀୟ ପୋଲିସ ପ୍ରଶାସନ ଦ୍ୱାରା। ତାଙ୍କୁ ମେଡ଼ିକାଲରେ ଟ୍ରିଟମେଣ୍ଟ ପରେ ତାଙ୍କ ଘରେ ଗତକାଲି ରାତିରେ ପୋଲିସ ପ୍ରଶାସନ ଛାଡ଼ିଥିଲା। କିନ୍ତୁ ଆଜି ସେ ପୁଣି କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ମୁକେଶ ପ୍ରଧାନ ଝାରସୁଗୁଡ଼ା ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ମୁକେଶ, ବର୍ତ୍ତମାନ ତାଙ୍କ ପରିବାର ଲୋକେ କ'ଣ କହୁଛନ୍ତି? ସେ ବାରମ୍ବାର ଏଭଳି ଘର ଛାଡ଼ି ପଳାନ୍ତି, ଯାହା ଆମ ପାଖରେ ଖବର ରହିଛି, ପୁଣି ଥରେ ଘରକୁ ଫେରନ୍ତି। ମାନସିକ ସ୍ତରରେ ସେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି ତାଙ୍କର ବାପା ଏବଂ ସ୍ୱାମୀଙ୍କ ମୃତ୍ୟୁ ପରେ। ବର୍ତ୍ତମାନ ପରିବାର ଲୋକେ କ'ଣ କହୁଛନ୍ତି? କେଉଁଆଡ଼େ ସେ ଚାଲି ଯାଇଥାଇ ପାରନ୍ତି? ଥାନାରେ ଏପର୍ଯ୍ୟନ୍ତ ଅଭିଯୋଗ ହେଲାଣି କି?
ଦେଖନ୍ତୁ ବିକ୍ରମ, ସାବିତ୍ରୀ ମେହେର ଯୋଉ ଅଛନ୍ତି, ସାବିତ୍ରୀ ମେହେର ତାଙ୍କର ମାନସିକ ଭାରସାମ୍ୟ ହରାଇ ସାରିଛନ୍ତି। କାରଣ ପ୍ରଥମେ ସେ ନିଜର ବାପାଙ୍କୁ ହରାଇଥିଲେ ଏବଂ ତାଙ୍କ ମା ସେତେବେଳେ ଆଉ ଜଣଙ୍କୁ ବିବାହ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ମା ଏବଂ ଯୋଉ ବାହା ହେଇଥିଲେ ତାଙ୍କ ମା ଆଉ ଜଣେ ତାଙ୍କର ମଉସା ବାପାଙ୍କ ସାଙ୍ଗେ ରହୁଥିଲେ। ଏବଂ ଯେତେବେଳେ ସେ ବଡ ହେଲେ, ତାଙ୍କର ବାହାଘର ହେଲା ଏବଂ ବାହାଘର ପରେ ତାଙ୍କର ସେ ସ୍ୱାମୀକୁ ହରାଇଲେ। ସ୍ୱାମୀଙ୍କୁ ହରାଇବା ପରେ ସେ ମାନସିକ ସ୍ତରରେ ଦୁର୍ବଳ ହୋଇ ପଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ଯଦି କହିବେ ତେବେ ସେ ଘରୁ ବାରମ୍ବାର ଚାଲିଯାଆନ୍ତି, ଘର ଲୋକଙ୍କୁ କିଛି କୁହନ୍ତିନି ଏବଂ ଏହା ଯୋଉ ଯିବା ଆସିବା ପ୍ରକ୍ରିୟା, ସେ 2-3 ଦିନ 4 ଦିନ ବାହାରେ ରୁହନ୍ତି ଏବଂ ପୁଣି ଘରକୁ ଆସିଯାଆନ୍ତି। ଏ ନେଇକି ତାଙ୍କର ପରିବାର ଲୋକେ ଯେତେବେଳେ ପ୍ରଥମେ ଏମିତି ହେଉଥିଲା, ସେମାନେ ପୋଲିସକୁ ଖବର ଦଉଥିଲେ, ଅଭିଯୋଗ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଏହା ଗୋଟେ ସ୍ୱାଭାବିକ ଘଟଣା ବୋଲି ହେଲା, ସେତେବେଳେ ପରିବାର ଲୋକେ ଆଉ ପୋଲିସ ପାଖକୁ ଗଲେ ନାହିଁ। କିନ୍ତୁ ଯୋଉଟା ସମସ୍ତଙ୍କୁ ଚକିତ କରିଦେଲା, ଗତକାଲି ଯେତେବେଳେ ରମ୍ପେଲାର ଯୋଉ ବ୍ରିଜ ଅଛି ସେଇଠୁ ସେ ଖସି ପଡ଼ିଲେ ଏବଂ ଖସି ସାରିବା ପରେ ସେ ଯେତେବେଳେ ଗଭୀର ଜଳରେ ପଡ଼ିଗଲେ, ତାର ପରବର୍ତ୍ତୀ ସମୟରେ ସେ ପହଁରି ପହଁରି ସେ ଯୋଉ ରମ୍ପେଲା ବ୍ରିଜ ପାଖରେ ଯୋଉ ଗୋଟେ ମନ୍ଦିର ଅଛି, ଯୋଉ ମନ୍ଦିରଟି ବୁଡି ଯାଇଛି, ସେହି ମନ୍ଦିରକୁ ସେ ଯାଇଥିଲେ ଏବଂ ସେଇଠି ସେ ପହଞ୍ଚିକି ଲୋକଙ୍କୁ ଚିତ୍କାର କରିଥିଲେ, ସାହାଯ୍ୟ ମାଗିଥିଲେ ଏବଂ ପରବର୍ତ୍ତୀ ସମୟରେ ମତ୍ସ୍ୟଜୀବୀ ମାନେ ମଧ୍ୟ ତାଙ୍କୁ ଉଦ୍ଧାର କରିଥିଲେ ପୋଲିସ ମାନଙ୍କ ସହାୟତାରେ, ଡଙ୍ଗା ସାହାଯ୍ୟରେ। ଏବଂ ତାଙ୍କୁ ପ୍ରଥମେ ବନରପାଲି ସ୍ଥିତ ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ତାଙ୍କର ଠିକଣା ପଚରାଗଲା ଏବଂ ତାଙ୍କୁ ଆଣିକି ସୁରକ୍ଷିତ ଭାବରେ ତାଙ୍କ ଘରେ ଛଡାଗଲା। ପୋଲିସ, ବନରପାଲି ପୋଲିସ ନିଜ ଗାଡିରେ ଆଣିକି ତାଙ୍କ ଘରେ ଛାଡିଥିଲା। ପୋଲିସ ଯେ ସମୟ ପର୍ଯ୍ୟନ୍ତ ସେଇଠି ଥିଲା, ସେତେ ସମୟ ପର୍ଯ୍ୟନ୍ତ ସାବିତ୍ରୀ ତାଙ୍କ ଘରେ ଅଟକିଥିଲେ ଏବଂ ପରବର୍ତ୍ତୀ ସମୟ।
ଯେତେବେଳେ ପୋଲିସ ସେଇଠୁ ତାକୁ ଛାଡ଼ିକି ପଳେଇ ଆସିଲା, ସେଇ ସମୟରେ ସେ ମଧ୍ୟ ଘରୁ ଛାଡ଼ି ପଳେଇ ଆସିଲେ। ଯୋଉଟା ତାଙ୍କ ବାପା ତାଙ୍କ ମା କହୁଥିଲେ, ସେ ଘର ଲୋକଙ୍କୁ ବହୁତ ବିରକ୍ତ ହୁଅନ୍ତି, ସେ ଘରେ ରହିବା ପାଇଁ ସେ ବିରକ୍ତି ପ୍ରକାଶ କରନ୍ତି। ସେଇଥିପାଇଁ ସେମାନେ ଗତ ରାତିରେ ହିଁ କୋଉଠି ଗୋଟେ ପ୍ରକାର ଫେରାର ହୋଇଯାଇଛନ୍ତି ଏବଂ ତାଙ୍କୁ ତାଙ୍କ ପରିବାର ଲୋକ ପୋଲିସକୁ ଏ ନେଇ ସୂଚନା ଦେଇନାହାନ୍ତି। କିନ୍ତୁ ସେମାନେ ଯୋଉଟା କହୁଥିଲେ, ଗତକାଲିଠାରୁ ସେମାନେ ଖୋଜୁଛନ୍ତି। ସବୁଠାରୁ ଗୋଟେ ଦୟାର ଯଦି ଚିତ୍ର କହିବେ, ଗୋଟେ କରୁଣ ଚିତ୍ର ହଉଛି ତାଙ୍କର ଗୋଟେ କୁନି ପୁଅ ଅଛି, ଯିଏକି ପଞ୍ଚମ ଶ୍ରେଣୀରେ ପଢୁଛି ଏବଂ ସେ ପ୍ରଥମେ ତାଙ୍କ ବାପାକୁ ହରାଇ ସାରିଲାଣି ଏବଂ ଯେତେବେଳେ ତାଙ୍କର ମାର ମାନସିକ ସ୍ଥିତି ସେ ଦେଖୁଛି, ସେ ନିଶ୍ଚିତ ଭାବରେ ତାକୁ ତାର ମନକୁ ଆଘାତ ହେଇଛି। ଏବଂ ଯୋଉଟା ଆମେ ତାଙ୍କର ବାଇଟ୍ ନେଇଥିଲୁ, ସେ ତାର କୁନି ପୁଅର, ସେ କହୁଛନ୍ତି କେମିତି ମୋ ମାଙ୍କୁ ଖୋଜି ଦିଅନ୍ତୁ ଏବଂ ମୋ ମାଙ୍କୁ, ଯେହେତୁ ସେମାନେ ଆର୍ଥିକ ସ୍ତରରେ ବେଶ ଦୁର୍ବଳ, ତେଣୁ ତାଙ୍କର ଚିକିତ୍ସା କରାଯାଉ, ତାଙ୍କୁ ମାନସିକ ରୋଗୀ ଭାବରେ ତାକୁ ଚିକିତ୍ସା କରାକି ତାଙ୍କୁ କିପରି ଠିକ କରିକି ସେ ପରିବାରରେ ରହିବେ, ସେ ନେଇକି ମଧ୍ୟ ସେ ଗୋଟେ ପ୍ରକାର ଅନୁରୋଧ।
ନିଶ୍ଚିତ ଭାବରେ କୁନି ପୁଅଟି ବର୍ତ୍ତମାନ ଆକୁଳ ନିବେଦନ କରୁଛି ଯେ ମୋ ମାଙ୍କୁ ମାନସିକ ସ୍ତରରେ ମୋ ମା ଯେଭଳି ଭାଙ୍ଗି ପଡ଼ିଛନ୍ତି, ତାଙ୍କର ଚିକିତ୍ସା କରାଯାଉ, ମା କେଉଁଆଡ଼େ ନିଖୋଜ ଅଛନ୍ତି ତାଙ୍କୁ ଖୋଜି ଅଣାଯାଉ। ବାରମ୍ବାର ମା ଏମିତି ଘର ଛାଡ଼ି ପଳାନ୍ତି, କାରଣ ପ୍ରଥମେ ବାପାଙ୍କର ମୃତ୍ୟୁ, ତାପରେ ସ୍ୱାମୀଙ୍କୁ ହରାଇବା ପରେ ମାନସିକ ସ୍ତରରେ ସାବିତ୍ରୀ ମେହେର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି। ସ୍ଥାନୀୟ ପ୍ରଶାସନ ଏ ଦିଗରେ କିଛି ପ୍ରତିକ୍ରିୟା ପ୍ରକାଶ କରୁଛି କି? ଆର୍ଥିକ ଦୁର୍ବଳ ଥିବା ବା ଦୁର୍ବଳ ଶ୍ରେଣୀର ଏ ପରିବାରଟି କିଭଳି ଭାବରେ ତାଙ୍କ ମାଙ୍କୁ ଚିକିତ୍ସା କରାଯାଇପାରିବ ଏବଂ କୁନି ପୁଅର ଭବିଷ୍ୟତ ଗଢ଼ାଯାଇପାରିବ, ଏ ଦିଗରେ ସ୍ଥାନୀୟ ପ୍ରଶାସନ ତରଫରୁ କିଛି ପ୍ରତିକ୍ରିୟା ମୁକେଶ ମିଳିପାରିଛି କି ଆପଣଙ୍କୁ?
ଦେଖନ୍ତୁ ବିକ୍ରମ, ସାବିତ୍ରୀ ମେହେରଙ୍କର ବାପା ମା ଯେମିତି ଆର୍ଥିକ ସ୍ତରରେ ଦୁର୍ବଳ, ସେମାନେ ଗୋଟେ ପ୍ରକାର ଅଶିକ୍ଷିତ ଅଛନ୍ତି ଏବଂ ସେମାନେ ଏତେ ସଚେତନ ନୁହନ୍ତି। ସେମାନେ ଜାଣିନାହାନ୍ତି ଯେ ସରକାର ଯଦି ଚାହିଁବ, ପ୍ରଶାସନ ଯଦି ଚାହିଁବ, ତେବେ ତାଙ୍କର ଝିଅକୁ ଭଲ ହସ୍ପିଟାଲରେ ଚିକିତ୍ସା ମଧ୍ୟ କରାଯାଇପାରିବ। ସେ ଏ ନେଇକି ସେ ସଚେତନ ନୁହନ୍ତି ଏବଂ ସେମାନେ କୌଣସି ପ୍ରଶାସନକୁ, କୌଣସି ପୋଲିସକୁ ମଧ୍ୟ ଏ ନେଇ ଅନୁରୋଧ କରିନାହାନ୍ତି। କିନ୍ତୁ ଯେତେବେଳେ ଆମେ ସେଠି ପହଞ୍ଚିଥିଲୁ, ତାଙ୍କୁ ଗୋଟେ ଆଶା ଦେଖା ଦେଇଥିଲା। ସେମାନେ କହୁଥିଲେ ନିଶ୍ଚିତ ଭାବରେ ଆମେ ପୋଲିସ ପାଖକୁ ପହଞ୍ଚିବୁ, ଯଦି ଆବଶ୍ୟକ ପଡ଼ିବ ସେ ଜିଲ୍ଲାପାଳ ପାଖକୁ ମଧ୍ୟ ପହଞ୍ଚିବୁ। କାରଣ ସେ ଯୋଉ କୁନି ଛୁଆଟି ଅଛି, ସେ ମଧ୍ୟ ଆକୁଳ ନିବେଦନ କରୁଥିଲା କିପରି ଭାବରେ ତାଙ୍କର ମାର ମାନସିକ ସ୍ଥିତି ସୁଧୁରି ଯାଉ, ସେ ଠିକ ହେଇଯାଆନ୍ତୁ ଏବଂ ସେ ନେଇକି ସେ ପ୍ରଶାସନ ପାଖକୁ ଯିବେ ଏବଂ ସାହାଯ୍ୟର ହାତ ବଢେଇବେ ଯଦି ପ୍ରଶାସନ ସରକାର ଚାହିଁବ।
ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଯେ ଗୋଟେ ମା ଯେତେବେଳେ ତା ପୁଅ ପାଖରୁ ଅଲଗା ହେଇଯାଉଛି ବା ପୁଅ ମାକୁ ଦେଖିପାରୁନାହିଁ, ବାରମ୍ବାର ମାଟି ଘର ଛାଡ଼ି ପଳାଉଛି, ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛି, ପୁଅର ମଧ୍ୟ ଭବିଷ୍ୟତ ରହିଛି, ସେ ମହିଳା ଜଣକ ତାଙ୍କ ସ୍ୱାମୀଙ୍କୁ ହରାଇଛନ୍ତି, ବାପାଙ୍କୁ ହରାଇଛନ୍ତି, ବର୍ତ୍ତମାନ କିଭଳି ଭାବରେ ପ୍ରଶାସନ ସହାୟତାର ହାତ ବଢ଼ାଉଛି ତାପରେ ମଧ୍ୟ ଆମର ନଜର ରହିବ। ଆପଣ ଖବର ଉପରେ ନଜର ରଖିଥାନ୍ତୁ ମୁକେଶ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଥରେ ଏ ପ୍ରସଙ୍ଗରେ ଅପଡେଟ୍ ପାଇଁ ଆପଣଙ୍କ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।